ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଗରିବ ଅସହାୟ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ଆହାର ଯୋଜନା କରିଛନ୍ତି ସତ, କିନ୍ତୁ ବାସ୍ତବିକରେ ସେଇଟା ପାଲଟିଛି ଭୂତଙ୍କ ହାତରେ ବନ୍ଧା। ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ମୋହନଗିରି ଗ୍ରାମ ପଞ୍ଚାୟତର ଦେଉଳିସୁଲିଆ ଗାଁରେ। ଏହି ଗାଁରେ ରହୁଥିବା ଗୋଟିଏ ଗରିବ ଅସହାୟ ଆଦିବାସୀ ଜାହ୍ନବୀ ମାଝୀଙ୍କ ପରିବାର କଥା କହୁଛୁ ଆମେ। ଆଜି ତାଙ୍କ ପାଖରେ ରାସନ କାର୍ଡଟିଏ ଥାଇ ମଧ୍ୟ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହୋଇ ଚଳୁଛନ୍ତି ଏହି ପରିବାର। ପରିବାର କହିଲେ 5 ଜଣ ସଦସ୍ୟ, ତା ମଧ୍ୟରେ 16 ବର୍ଷର ଗୋଟିଏ ବିକଳାଙ୍ଗ ଝିଅ। ଦିନ ମଜୁରିଆ ଲୋକଙ୍କର କୁଲି ମଜୁରୀ କରି ଟଙ୍କା ଉପାର୍ଜନ କରି ଚଳୁଛନ୍ତି ଜାହ୍ନବୀ ମାଝୀଙ୍କ ପରିବାର। ହେଲେ ଦୁଃଖର ବିଷୟ, ତାଙ୍କର ରାସନ କାର୍ଡଟିଏ ଥାଇ ମଧ୍ୟ 3 ମାସ ହେଲା ସାମଗ୍ରୀ ପାଉନାହାନ୍ତି। ଦେଖନ୍ତୁ ତାଙ୍କର ଏହି କାର୍ଡରେ ଲେଖା ହୋଇଥିବା ଯୋଗାଣ ଅଧିକାରୀଙ୍କ ଲେଖା।
ଅଭିଯୋଗ ବୋଇଲେ ଆଜ୍ଞା, ମୋ ସ୍ତ୍ରୀ ଜାହ୍ନବୀ ମାଝୀ, ତେଲିସୁଲିଆ ଗାଁ, ମୋହନଗିରି ପଞ୍ଚାୟତ। ଗଲା ମାସର 10 ମାସର 28 ତାରିଖ ଦିନ ପଞ୍ଚାୟତକେ ଚାଉଳ ଆଣବାର୍ ଲାଗି ଗଲେ। ସେନେ ଯେନ୍ମାନେ ଚାଉଳ ଦଉଛନ୍, ତ ସେମାନେ କହିଲେ ପରେ ଯେ ତମର ଚାଉଳ ଆର୍ ନାଇଁ ମିଲେ, ଆଉ ଇ କାର୍ଡ଼ରେ ଆର୍ ଅନ୍ୟ ଜାଗାରେ ଉଠୁଛେ ବାରବନ୍ଧା ବୋଲିକି ସେମାନେ କହିଲେ ପରେ। ତ ମୁଇଁ ବି ଗନି ସାଙ୍ଗେ ଆଜ୍ଞା, ତ ଆର୍ ପଚରାନି ଫେର୍।
ଆଚ୍ଛା, ଆପଣ ଯେଉଁ ବାରବନ୍ଧାରେ ଉଠୁଛି କହିଲେ, ଆପଣଙ୍କର ବାରବନ୍ଧାରେ କିଏ ଅଛି ଆପଣଙ୍କର?
ନାଇଁ ଆଜ୍ଞା, ଆମର କୌଣସି ସମ୍ପର୍କ ବି ନାଇଁ ନା ସେ ଜାଗାରେ, କି ଚିହ୍ନା ପରିଚୟ ବି ନାହିଁ, କି ସେ ଗାଁ ବି ଆମେ ନାଇଁ ଦେଖବା। ତ ସେଥିର୍ଲାଗି ଆମେ କେନ୍ତା କରି ଚଲ୍ମୁ? ସରକାର ତ ଆମର କାର୍ଡ଼କେ କାଟିଦେଲେ। ଆଜିକେ 3 ମାସ ହେଲା। 5ଟା ପରିବାର ଅଛୁଁ। ସେ ଭିତରେ ଆଜ୍ଞା ଗୋଟେ ହ୍ୟାଣ୍ଡିକ୍ୟାପ୍ ଅଛି, ତାର ଗୋଡ଼ ଖାଲି ଗୋଡ଼ ନି ଚଲେ, ଯୁଡ଼େ ଯାକ ହାତ ଯୁଡ଼େ ଯାକ ଖାଲି ସାହାଯ୍ୟରେ ଆଜ୍ଞା ସେ ଖାଲି କିଆଟେ ଯାଉଛି ହଉଛି। ଇ ଅଭିଯୋଗ ଆଜ୍ଞା, ମୁଇଁ କେନ୍ତା କରି ଚଲାମି ଆଜ୍ଞା? ଇ 5ଟା ପରିବାର ବିକଳାଙ୍ଗ ଛୁଆଟେ ଧରିକରି। ସରକାର ମୋ କାର୍ଡ଼ କାଟିଦେଲେ, କେନ୍ତା କରି ଆମ କାର୍ଡ଼ କି ଚାଉଳ ଅତି ଶୀଘ୍ର କେନ୍ତା ପାଇମୁ ଆମେ, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ ବି ଜଣାଉଛେଁ ଆଜ୍ଞା।
ସୂଚନା ମୁତାବକ, ଗତ ଅକ୍ଟୋବର 28ରେ ଜାହ୍ନବୀ ମାଝୀ ମୋହନଗିରି ଗ୍ରାମ ପଞ୍ଚାୟତକୁ ଚାଉଳ ଆଣିବାକୁ ଯାଇଥିଲେ। ସେହି ସମୟରେ ସେଠିକାର ଯୋଗାଣ ଅଧିକାରୀ ଏକାଥରକେ ନଭେମ୍ବର, ଡିସେମ୍ବର ଓ ଜାନୁଆରୀ 3 ମାସର ରାସନ ସାମଗ୍ରୀ ଦେଉଥିଲେ। ହେଲେ ହଠାତ୍ ଜାହ୍ନବୀଙ୍କ ପରିବାରକୁ ଦେବାକୁ ମନା କରିଦେଇଥିଲେ। ଠିକ୍ ସେତିକି ବେଳେ ହିତାଧିକାରୀ ଜଣଙ୍କ ତାଙ୍କୁ କାହିଁକି ମୋର ରାସନ ସାମଗ୍ରୀ ଦେବେନି ବୋଲି କହିଥିବାରୁ ଯୋଗାଣ ଅଧିକାରୀ କହିଥିଲେ, ତମ ନାଁ ରାସନ କାର୍ଡ ଲିଷ୍ଟରୁ କଟିଯାଇଛି ଏବଂ ଅନ୍ୟ ଏକ ଜାଗାରେ ତମ ନାଁରେ ରାସନ ସାମଗ୍ରୀ ଉଠୁଛି।
କରିଛନ୍।
ଚଉଲାନି ଯାଇଥିନୁ 10 ମାସର 28 ତାରିଖ ଯେ ପଞ୍ଚାୟତ କି।
କେନ୍ ପଞ୍ଚାୟତକେ ଯାଇଥିଲେ?
ଆମର ଏଇ ମୋହନଗିରି ପଞ୍ଚାୟତ। ଯେ ଇ କାର୍ଡ଼ ଚଉଲ ନି ମିଲେ, ଇ କାର୍ଡ଼ ନମ୍ବର 12 ବନ୍ଧାନେ ବାହାରିଛେ ଆର୍ ଇ କାର୍ଡ଼ ଚଉଲ ନି ଦିଆଯାଏ ବୋଲିକରି କହିଲେ। ଆମେ ଏତେ 5ଟା ପରିବାର, ଆମେ କେନ୍ତା କରି ଚଲମୁ ଇ କାର୍ଡ଼ ଚଉଲ ନି ଦେଲେ?
ଆପଣ କ'ଣ ସବୁ କରୁଛନ୍ତି ଘରେ?
ଲିଭୁତି କରୁଛୁ, କାଣା କରମୁ ଆର୍? 5 ଜଣ। ହଏ।
କାଣା କହିଲେ ସିଏ?
ସବେ ପାଖକେ ଯିବ ବୋଇଲେ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ହିତାଧିକାରୀଙ୍କ ନାଁରେ 3 ବର୍ଷ ଧରି ଗୋଟିଏ ଯୋଗାଣ କେନ୍ଦ୍ରରେ ସାମଗ୍ରୀ ଉଠୁଥିବା ବେଳେ ଏବେ ହଠାତ୍ କାହିଁକି ଅନ୍ୟତ୍ର ଜାଗାରେ ରାସନ ସାମଗ୍ରୀ ଉଠିଲା? ଯଦିଓ ଉଠିଲା, ତେବେ ସେହି ଜାଗାରେ କ'ଣ ଭୂତ ଉଠାଉଛି? ଏବଂ ଅନ୍ୟତ୍ର ଜାଗାରେ ସାମଗ୍ରୀ ଉଠାଉଥିବା ହିତାଧିକାରୀ କେତେ ଦିନଠୁ ଉକ୍ତ ଜାଗାରୁ ସାମଗ୍ରୀ ଉଠାଉଥିଲେ? ପ୍ରଶାସନ କ'ଣ ଏସବୁ ଜାଣିନଥିଲେ? ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି, ଗୋଟିଏ ବିକଳାଙ୍ଗ ପରିବାର ଧରି ଜାହ୍ନବୀ ମାଝୀ କେମିତି ଚଳାଇବେ ତାଙ୍କର ଏହି 5 ପ୍ରାଣୀଙ୍କୁ? ତେବେ କେତେ ଶୀଘ୍ର ବ୍ଲକ ଯୋଗାଣ ଅଧିକାରୀ ଏହି ଗରିବ ଅସହାୟ ପରିବାରର ଅସୁବିଧାକୁ ଦୂର କରିପାରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।